ଦେବସ୍ନାନ ପୂର୍ଣ୍ଣିମାରେ 108 ଗରା ଜଳରେ ସ୍ନାନ କରି ଅଣସର ଘରେ ଜ୍ୱରରେ ପୀଡ଼ିତ ଅଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଅଣସର ଗୃହରେ ଦୈତାପତି ଓ ପତି ମହାପାତ୍ର ଗୁପ୍ତ ସେବା କରୁଛନ୍ତି। ଆଜି ଚତୁର୍ଦ୍ଧା ବିଗ୍ରହଙ୍କ ଶ୍ରୀଅଙ୍ଗରେ ଆଜି ଲାଗି କରାଯିବ ଫୁଲୁରି ତେଲ। ମହାପ୍ରଭୁଙ୍କ ଗୁପ୍ତ ନୀତି ମଧ୍ୟରେ ଫୁଲୁରି ତେଲ ଲାଗି ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ବଡ଼ ଓଡ଼ିଆ ମଠ ପକ୍ଷରୁ ଚତୁର୍ଦ୍ଧା ବିଗ୍ରହଙ୍କ ଲାଗି ଏହି ଫୁଲୁରି ତେଲ ଯୋଗାଯାଇଥାଏ। ହେରା ପଞ୍ଚମୀ ଦିନ ଶୁଦ୍ଧ ରାଶି ତେଲରେ ଚେରମୂଳି ଓ ସୁବାସିତ ଫୁଲ ପକାଇ ଏକ ପାତ୍ରରେ ରଖି ତାକୁ ମାଟି ତଳେ ପୋତା ଯାଇଥାଏ। ଦେବସ୍ନାନ ପୂର୍ଣ୍ଣିମା ପୂର୍ବଦିନ ମାଟି ତଳୁ ତେଲକୁ ବାହାର କରାଯାଇ ପଞ୍ଚମୀ ଦିନ ତେଲକୁ ଛଣାଯାଏ ଏବଂ ଅମୁଣିଆ ପ୍ରସ୍ତୁତ କରି ମହାପ୍ରଭୁଙ୍କ ପାଇଁ ପଠାଯାଏ। ବଡ଼ ଓଡ଼ିଆ ମଠର ସଦସ୍ୟମାନେ ପ୍ରାୟ 6 ସେର ଫୁଲୁରି ତେଲ ନେଇ ଶ୍ରୀମନ୍ଦିରକୁ ଯାଇ ଦୈତାପତିଙ୍କୁ ଅର୍ପଣ କରିଥାନ୍ତି। ମଧ୍ୟାହ୍ନ ଧୂପ ଏବଂ ଦକ୍ଷିଣ ଘର ଭୋଗ ସମ୍ପନ୍ନ ହେବା ପରେ ଜୟ ବିଜୟ ଦ୍ୱାର ବନ୍ଦ ହୋଇ ଅଣସର ଦ୍ୱାର ଖୋଲାଯାଇ ପତି ମହାପାତ୍ର 3ଟି ରୂପା ପିଙ୍ଗଣରେ ତେଲକୁ ନେଇ ସଂସ୍କାର କରିବା ପରେ ଦୈତାପତି ସେବକମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରିଥାନ୍ତି। ବିଶ୍ୱାସ ରହିଛି, ଏହି ଫୁଲୁରି ତେଲ ମହାପ୍ରଭୁଙ୍କ ଶରୀରରେ ଲେପନ କରାଗଲେ ଶରୀରର ପୀଡ଼ା କମ୍ ହୋଇଥାଏ। ଚିତ୍ତରଞ୍ଜନ ମହାନ୍ତି ପୁରୀ ବ୍ୟୁରୋ ଚିଫ୍ ରହିଛନ୍ତି। ନିହାତି ଭାବେ ଚିତ୍ତରଞ୍ଜନ, ଯେତେବେଳେ କି ଫୁଲୁରି ତେଲ କଥା କୁହାଯାଉଛି ଏବଂ ଏ ତେଲର ମଧ୍ୟ ମହତ୍ଵ ଢେର ଅଧିକ ରହିଛି, କ'ଣ ସୂଚନା ଅଧିକ ଦେବା ପାଇଁ ଚାହିଁବେ ଚିତ୍ତରଞ୍ଜନ?
ଷଷ୍ଠ ଦିନରେ ପହଞ୍ଚିଛି ମହାପ୍ରଭୁଙ୍କର ଅଣସର ନୀତି। ଆଉ ଏ ନୀତି ସମ୍ପନ୍ନ କରୁଛନ୍ତି ଦଇତା ଓ ପତି ମହାପାତ୍ର ସେବାୟତମାନେ। ଆଜି ମହାପ୍ରଭୁଙ୍କୁ ଲାଗି ହେବ ଫୁଲୁରି ତେଲ, ଅର୍ଥାତ୍ ଫୁଲୁରି ତେଲ ଲାଗି କରାଯାଇ ମାଲିସ କରାଗଲେ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେବେ। ଏହି ସୁସ୍ଥତାର ବାର୍ତ୍ତା ଦଇତା ଏବଂ ପତି ମହାପାତ୍ର ମାନେ ପାଟ ପଟୁଆରରେ ଗଜପତିଙ୍କୁ ଦେବେ। ନିଶ୍ଚିତ ଭାବରେ ଇଏ ବହୁତ ବଡ଼ ପର୍ବ, କାରଣ ମହାପ୍ରଭୁଙ୍କର ଯେତେ ଗୁପ୍ତ ସେବା ଅଛି ସେ ସବୁ ସେବା ଭିତରୁ ଅନ୍ୟତମ ଏକ ଅଂଶ ହେଉଛି ଫୁଲୁରି ସେବା। 6 ସେର ଶୁଦ୍ଧ ରାଶି ତେଲରେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ମାଲିସ କରାଯିବ। ଅର୍ଥାତ୍ ଏ 6 ସେର ଶୁଦ୍ଧ ରାଶି ତେଲ ଗୋଟାଏ ବର୍ଷ ପୂର୍ବରୁ ଅର୍ଥାତ୍ ହେରା ପଞ୍ଚମୀ ଦିନ ମାଟି ତଳେ ପୋତା ଯାଇଥାଏ। ଯେଉଁ ମାଟି ତଳେ ପୋତା ଯିବା ସମୟରେ ଅନେକ ପ୍ରକାରର ଜଡ଼ିବୁଟି, ଚେରମୂଳ, ତା ସହିତ ସୁବାସିତ ଫୁଲ ୟାକୁ ଦେଇ ତାକୁ ମାଟି ତଳେ ପୋତା ଯାଇଥାଏ ଏବଂ ସ୍ନାନ ପୂର୍ଣ୍ଣମୀ ଦିନ ତାକୁ ବାହାର କରି ଛଣାଯାଏ। ପଞ୍ଚମୀ ରାତିରେ ଛଣାଯାଇ ଆଜି ଷଷ୍ଠୀ ଦିନ, ଅର୍ଥାତ୍ ଆଜି ଷଷ୍ଠ ଦିନରେ ମହାପ୍ରଭୁଙ୍କୁ ମାଲିସ କରାଯିବ ଏବଂ ତା ଭିତରେ ବ୍ୟାପକ ପ୍ରସ୍ତୁତି ସେବାୟତମାନଙ୍କ ଭିତରେ ଏବଂ ସେ ତା ସହିତ ଏପଟେ ରଥ ଖଳା ମଧ୍ୟ ଚଳଚଞ୍ଚଳ, କାରଣ ଆସନ୍ତା 20 ତାରିଖରେ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏବେ ବର୍ତ୍ତମାନ ରଥର କାର୍ଯ୍ୟ ଅନ୍ତିମ ପର୍ଯ୍ୟାୟରେ। ଆପଣ ଦେଖିପାରୁଥିବେ ଏ ଚିତ୍ର, ଏ ଚିତ୍ର ହେଉଛି ରଥର କାର୍ଯ୍ୟ ସମ୍ପନ୍ନ ହେବା ପରେ ଏପଟେ ଚାଳିର କାର୍ଯ୍ୟ ମଧ୍ୟ ସମ୍ପନ୍ନ ହେବ। ଆପଣ ଦେଖିପାରୁଛନ୍ତି ରଥ ଚାଳି ମଧ୍ୟରେ ଯେଉଁ ନିର୍ମାଣ କରାଯାଉଛି ଏବେ ପ୍ରଭାର କାମ, ସେପଟେ ରୂପକାର ସେବକମାନେ ନିର୍ମାଣ କରୁଛନ୍ତି ନାଟଗଡ଼ କାମ, ସେପଟେ ଚିତ୍ରକର ସେବକମାନେ ନିର୍ମାଣ କରୁଛନ୍ତି ହଂସପଟା ଏବଂ ତାରି ଭିତରେ ବିଶ୍ୱକର୍ମା ମାନେ ସମସ୍ତେ ନିମଗ୍ନ ମହାପ୍ରଭୁଙ୍କର ରଥ ନିର୍ମାଣରେ। ସବୁଠାରୁ ବଡ଼ କଥା ହେଉଛି 47 ଦିନରେ ଚାହୁଁ ଚାହୁଁ ପହଞ୍ଚିଗଲା ରଥ ନିର୍ମାଣର କାର୍ଯ୍ୟ ରଥ ଚାଳିରେ। ବିଶ୍ୱକର୍ମା ବାଳକୃଷ୍ଣ ମହାରଣା, କ'ଣ କହିବେ ଆପଣ, କିଭଳି ଭାବରେ ରଥ ନିର୍ମାଣର କାର୍ଯ୍ୟ ଚାଲିଛି?
ଜୟ ଜଗନ୍ନାଥ। ଆମର ଦେଖନ୍ତୁ ଶେଷ ପର୍ଯ୍ୟାୟ କାମ, ଯେଉଁଟାକି ଆମର ଚାରିନାକା ଡେଲା ପରେ 3ଟି ଭୂଇଁ ଖଞ୍ଜା ହେଲା, 14 ନାକା ଲଗିଆଗଲା। ତାପରେ ଆମର ଚାରିପାର୍ଶ୍ୱରେ ଆମର ଏବେ ଗହଳ ଉପରେ ଲାଗୁଛି ତାଗ ଲଗାଗଲା, ଯେଉଁଠି ତାପରେ ପାର୍ଶ୍ୱ ପଟା ପଡ଼ିବ, ତାପରେ ପଟା ଲଗାଯିବ। ତାପରେ ଏବେ ସିଂହାସନ କାମ ଚାଲିଛି, ଯେଉଁଟାକି ପ୍ରଭା, ଯେଉଁଟା ମୁଖ୍ୟ କାମ, ଯେଉଁଟାକି ରଥର ମହାପ୍ରଭୁ ଯେଉଁଠି ଆଉଜି ରହିଥାନ୍ତି ତା ପଛପଟୁ ପ୍ରଭାଟି ଥାଏ। ପ୍ରଭାଟି ଗୋଟେ ସୁନ୍ଦର କାର୍ଯ୍ୟ ଆମର ରଥର। ସେକୁ ଆମେ ତିଆରି କରିସାରିଲା ପରେ ତାକୁ ରୂପକାର ସେବକ ହସ୍ତାନ୍ତର କରାଯିବ। ରୂପକାର ସେବକ ସେଥିରେ ଆମର ଡାଳିଲତା କାର୍ଯ୍ୟ କଲା ପରେ କୀର୍ତ୍ତିମୁଖ ସ୍ଥାପନ କରିବେ। କୀର୍ତ୍ତିମୁଖ ସ୍ଥାପନ କଲା ପରେ ଚିତ୍ରକର ସେବକ ହସ୍ତାନ୍ତର କରାଯିବ, ସେଥିରେ ଚିତ୍ରିତ କରାଯିବ। କରାଗଲା ପରେ ଆମର ୟା ପରେ ଚାରିପାର୍ଶ୍ୱର ପଟା ସହିତ ଆମର ଚକା ବି ଲଗାଯିବ, ଚକା ବି କାର୍ଯ୍ୟ ହେବ। ତାପରେ ଚାରୋଟି ଦୁଆର ବୁଡ଼ା, ତିନୋଟି ଦୁଆର ବୁଡ଼ା କାର୍ଯ୍ୟ ସମ୍ପୂର୍ଣ୍ଣ ହେଲାଣି, ଆଉ ଗୋଟାଏ ଦୁଆର ବୁଡ଼ା କାର୍ଯ୍ୟ ଅଛି, ସେଇଟା ବି ମଧ୍ୟ ଆଜି ଶେଷ ହେଇଯିବ।
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି, କାରଣ ୟାକୁ ବିସ୍ତୃତ ଭାବରେ ସୂଚନା ଦେବା ପାଇଁ ଚାହିଁବୁ ଆମେ। ଏ ଯୋଉ ଚିତ୍ର ଆପଣ ଦେଖୁଛନ୍ତି ଇଏ ହେଉଛି ଦୁଆର ବେଢ଼ା, ଅର୍ଥାତ୍ ମହାପ୍ରଭୁଙ୍କର ଯୋଉ ଆସ୍ଥାନ ରହିବ ତାକୁ କୁହାଯାଏ ଚକା। ତାଙ୍କର ପଛ ପାର୍ଶ୍ୱରେ ଯୋଉ ରହିବେ ଆଉଜିକିରି ବସିବେ ମହାପ୍ରଭୁ, ତାକୁ କୁହାଯାଏ ପ୍ରଭା। ଏବଂ ମନ୍ଦିର ଯୋଉ ସ୍ଥାନରେ ମହାପ୍ରଭୁ ବସିବେ ତାର ଚତୁଃପାର୍ଶ୍ୱରେ ଯୋଉ ସୁନ୍ଦର ଭାବରେ ତୋରଣ ଆକୃତିର ଯୋଉ ଦୁଆର ରଖାଯାଏ ତାକୁ ଦୁଆର ବେଢ଼ା କୁହାଯାଏ। କହିପାରିବା ଆମେ ଏଇ ଯୋଉ ଚାରି ନାହାକା ଅଛି, ଚତୁଃପାର୍ଶ୍ୱରେ ଚାରି କୋଣରେ ଚାରି ନାହାକା, ଚାରି ନାହାକା ଚତୁଃପାର୍ଶ୍ୱରେ 14 ନାହାକା, ତା ଉପରେ 6 କାଠି ଉଠିଛି। ଅର୍ଥାତ୍ ପ୍ରଥମ ଭୂଇଁ ଉଠିଲା, ପ୍ରଥମ ଭୂଇଁ ପରେ ଯୋଉ ଯେଉଁ ବିଶ୍ୱକର୍ମା ମାନେ ଯେଉଁ କରତରେ କାଟୁଛନ୍ତି କରତି ସେବକ, ଅର୍ଥାତ ସିଏ ହେଉଛି ଯେଉଁ ଦ୍ୱିତୀୟ ଭୂଇଁ, ଏବଂ ତାଙ୍କ ମସ୍ତକ ଉପରେ ଯେଉଁ ରହିଛି, ସର୍ବାଗ୍ରେ ଯେଉଁ ରହିଛି, ସିଏ ହେଉଛି ତୃତୀୟ ଭୂଇଁ। ଆଉ ଗୋଟାଏ ଲେୟାର ଯେଉଁ ପଟା ରହିଛି ସିଏ ହେଉଛି ପୋଟଳ, ଅର୍ଥାତ୍ 6 7 ପୋଟଳ ପାରାଭାଡ଼ି ତାକୁ ନିଶ୍ଚିତ କୁହାଯାଇପାରିବ। 6 ଲେୟାର ରଖାଯିବ ସେଇ ପଟାରେ ପୋଟଳ ଏବଂ ମଧ୍ୟଭାଗରେ ପାରାଭାଡ଼ି ରହିବ, 7 ଲେୟାର ରହିବ, ଉପରକୁ ରହିବ ଯେଉଁ ପୋଟଳର କାର୍ଯ୍ୟ, ଆଉ ତା ଉପରେ ରହିବ ମହାପ୍ରଭୁଙ୍କର ସବୁଠାରୁ ଆକର୍ଷଣୀୟ କଳସ। ସେ କଳସକୁ ମଧ୍ୟ କରାଯାଇ ଚିତ୍ରକର ସେବକମାନେ ଚିତ୍ରିତ କରୁଛନ୍ତି। ଏପଟେ ଆପଣ ଦେଖନ୍ତୁ ରୂପକାର ସେବକମାନେ, ସେମାନେ ମଧ୍ୟ ନାଟ ଗୋଡ଼ ପ୍ରସ୍ତୁତ କରୁଛନ୍ତି। ସିଧାସଳଖ ଆମେ ଦେଖିବା କନ୍ଦର୍ପର ଚିତ୍ର କରୁଛନ୍ତି, କାରଣ ପ୍ରତ୍ୟେକ ରଥରେ 8 ଗୋଟି ଲେଖାଏ ନାଟଗୋଡ଼ ଲାଗିଥାଏ। ସେ ନାଟଗୋଡ଼ କାର୍ଯ୍ୟରେ ନିମଗ୍ନ ଅଛନ୍ତି ରୂପକାର ସେବକ। କ'ଣ କହିବେ ଆପଣ, କି କାର୍ଯ୍ୟ କରୁଛନ୍ତି?
ଆମର ଏନେ ନାଟଗୋଡ଼ କାମ ଚାଲିଛି। ଏନେ ଆଜି 3 ରଥର ଚାରୋଟି ନେକେ ଚିତ୍ର ହେବାକୁ ଯିବ ହେରି, ଆଉ ଚାରୋଟି ଆଉ 4 ଦିନ ବାଦ ଦିଆହେବ। ୟା ପରେ ଆମର ଈଶ ଜୁଆଳି ଆଶାବାଡ଼ି ଏଇସବୁ ଜିନିଷ କାମ ଅଛି। ତାପରେ ସାରଥୀ ଘୋଡ଼ା ଏଇସବୁ ଆସିଲେ କାହାର ମରାମତି ହେବ।
ଧୀରେ ଧୀରେ କାର୍ଯ୍ୟ ଉଠିବ। ନିଶ୍ଚିତ ଭାବରେ କହିପାରିବା ରୂପକାର ସେବକମାନେ ପ୍ରଥମେ ନୃସିଂହ ଚତୁର୍ଦ୍ଦଶୀ ଅର୍ଥାତ୍ ନୃସିଂହଙ୍କର ଜନ୍ମଦିନ ଦିନ ଏ ରଥ ଚାଳିକୁ ପ୍ରବେଶ କରିଥିଲେ। ପ୍ରଥମେ ଅଙ୍କନ କରିଥିଲେ, ଖୋଦେଇ କରିଥିଲେ କୋଣ ଗୁଜ, 16ଟି କୋଣ ଗୁଜର କାର୍ଯ୍ୟ ପର୍ଯ୍ୟାୟକ୍ରମେ।
ଚିତ୍ତରଞ୍ଜନ, ଦୃଶ୍ୟ ଆପଣ ମଧ୍ୟ ଦେଖାଉଛନ୍ତି କିଭଳି ଭାବେ ଏଇ ଚିତ୍ରକର ସେବକମାନେ ଏଇ ଚିତ୍ର ଅଙ୍କିତ କରୁଛନ୍ତି ଏବଂ କିଭଳି ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି, ସେସବୁ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ଚିତ୍ତରଞ୍ଜନ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍ ରହିଥିଲେ, ଅଧିକ ସୂଚନା ଦେଉଥିଲେ।